ବନ୍ଦ ହେବ କି ଯୁଦ୍ଧ? ୟୁକ୍ରେନ୍ ବିବାଦର ସମାଧାନ ପାଇଁ ପୁଣି ଥରେ ଆରମ୍ଭ ହୋଇଛି ଉଦ୍ୟମ। ୟୁକ୍ରେନ୍, ଆମେରିକା ଏବଂ ରୁଷର ପ୍ରତିନିଧିଙ୍କ ମଧ୍ୟରେ ଆବୁଧାବିଠାରେ ଗୁରୁତ୍ୱପୂର୍ଣ୍ଣ ତ୍ରିପାକ୍ଷିକ ଦୁଇଦିନିଆ ବୈଠକ। ରୁଷ ୟୁକ୍ରେନ୍ ବିବାଦର ସମାଧାନ ପାଇଁ ପ୍ରଥମ ଥର ତିନି ଦେଶ ଏକାଠି ଉଦ୍ୟମ ଆରମ୍ଭ କରିଛନ୍ତି। ଶାନ୍ତି ପାଇଁ ଆମେରିକା ପ୍ରସ୍ତୁତ କରିଥିବା ଶାନ୍ତି ପ୍ରସ୍ତାବକୁ ନେଇ ମସ୍କୋ ସକାରାତ୍ମକ ଥିଲା। ତେବେ ଏହି ଶାନ୍ତି ପ୍ରସ୍ତାବରେ ୟୁକ୍ରେନ୍ ଅରାଜି ହୋଇ ନୂଆ ଶାନ୍ତି ପ୍ରସ୍ତାବ ପ୍ରସ୍ତୁତ କରିଛି। ନୂଆ ଶାନ୍ତି ପ୍ରସ୍ତାବ ନେଇ ରୁଷ ନିଜ ମନୋଭାବ ସ୍ପଷ୍ଟ କରିନଥିଲେ ବି ଆବୁଧାବି ବୈଠକରେ ଏ ସମ୍ପର୍କରେ ଆଲୋଚନା ହେବ। ସେହିପରି ରୁଷ ଦାବି କରୁଥିବା ଡୋନବାସ ଅଞ୍ଚଳର ମାନ୍ୟତା ଏବଂ ସୀମା ନିର୍ଦ୍ଧାରଣକୁ ନେଇ ମଧ୍ୟ ବୈଠକରେ ଆଲୋଚନା ହେବ। ଡାଭୋସରେ ଚାଲିଥିବା ବିଶ୍ୱ ଆର୍ଥିକ ଫୋରମ ବୈଠକରେ ରୁଷ ୟୁକ୍ରେନ୍ ଶାନ୍ତି ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଯଦି ଯୁଦ୍ଧବିରତି ହୁଏ, ତେବେ ଆମେରିକା ୟୁକ୍ରେନ୍କୁ ସୁରକ୍ଷା ଗ୍ୟାରେଣ୍ଟି ଦେବ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ପ୍ରଥମ ଥର ପାଇଁ ରୁଷ, ୟୁକ୍ରେନ୍ ଏବଂ ଆମେରିକା ଏକାଠି ହୋଇଛନ୍ତି ବୈଠକ ପାଇଁ, ତ୍ରିପାକ୍ଷିକ ବୈଠକ ଆବୁଧାବିରେ। ଇଏ ଶାନ୍ତି ପ୍ରକ୍ରିୟା ଦିଗରେ ଗୋଟେ ବଡ଼ ପଦକ୍ଷେପ ବୋଲି କୁହାଯାଇପାରେ କି, ପ୍ରଫେସର ବେହେରା?
ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ଘଟଣା ଯେ ପ୍ରଥମେ ଯେତେବେଳେ ପ୍ରସ୍ତାବ ଦେଇଥିଲେ ଟ୍ରମ୍ପ ଯେ ରୁଷ ଆଉ ୟୁକ୍ରେନ ଡାଇରେକ୍ଟଲି ଆଲୋଚନା କରନ୍ତୁ, ସେଟା ସମ୍ଭବ ହେଇପାରିଲାନି। ତାଙ୍କ ପ୍ରତିନିଧିମାନେ ଆଲୋଚନା କରିଥିଲେ, ପୁତିନ ଜେଲେନ୍ସ୍କି ଭେଟ ହେଇପାରିଲାନି, କେହି କାହାକୁ ବିଶ୍ୱାସକୁ ନେଲେ ନାହିଁ। ବର୍ତ୍ତମାନ ଆମେରିକା ମଧ୍ୟସ୍ଥତାରେ ଦି ଜଣ ଭେଟୁଛନ୍ତି, ଉଭୟ ପକ୍ଷ ରାଜି ହେଇଛନ୍ତି। ଏଇଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଯୁଦ୍ଧର ଅବସାନ ହେବା ଦରକାର। ନିରୀହ ଲୋକମାନେ ଯେଉଁମାନେ ଅସୁବିଧାରେ ପଡୁଛନ୍ତି, ସେମାନେ ଏଥିରୁ ମୁକ୍ତ ପାଇବା ଦରକାର ଏବଂ ସୈନ୍ୟମାନେ ଯେ ମୃତ୍ୟୁବରଣ କରିଛନ୍ତି ବା କରୁଛନ୍ତି, ତାର ମଧ୍ୟ ପୂର୍ଣ୍ଣଚ୍ଛେଦ ହେବା ଦରକାର। କାହାର କିଛି ମନା ନାହିଁ। କିନ୍ତୁ ଟ୍ରମ୍ପ କେତେବେଳେ କୋଉ ଭୂମିକାରେ ବିଶ୍ୱ ରାଜନୈତିକ ମଞ୍ଚରେ ଉତ୍ତୀର୍ଣ୍ଣ ହଉଛନ୍ତି, ତା ଜଣା ପଡୁନାହିଁ। କେତେ ଦିନ ତଳେ ସେ ଗ୍ରୀନଲ୍ୟାଣ୍ଡକୁ ନେଇଯିବେ, ଆରେଷ୍ଟ କରିଦେଲେ ଭେନେଜୁଏଲାର ମାଦୁରଙ୍କୁ। ଇରାନ ଉପରେ ଆକ୍ରମଣ କରିବେ ବୋଲି ପଠେଇଲେଣି ଯୁଦ୍ଧପୋତ ଜାହାଜ। ଶାନ୍ତି ପ୍ରକ୍ରିୟାର ପୁଣି ସେ ନିର୍ମାତା ବୋଲି ବା ଚିଫ ଆର୍କିଟେକ୍ଟ, ମୁଖ୍ୟ ଇଞ୍ଜିନିୟର ବୋଲି ସେ ଦାବି କରିକି ବସେଇଛନ୍ତି। କିନ୍ତୁ ବର୍ତ୍ତମାନ ଏଇଟା ସହଜ ସାଧ୍ୟ ନୁହେଁ, କାରଣ ପ୍ରଥମେ ଯେତେବେଳେ ପ୍ରସ୍ତାବ ଦେଲେ, ସେତେବେଳେ ଜେଲେନ୍ସ୍କି ୟାକୁ ଗ୍ରହଣ କଲେ ନାହିଁ। କହିଲେ ଏଟା ରୁଷକୁ ଫେଭର କରୁଛି, ଆମେ ୟାକୁ ଗ୍ରହଣ କରିବୁ ନାହିଁ। ସେ ୟୁରୋପୀୟ ରାଷ୍ଟ୍ରମାନଙ୍କୁ ଗୋଟେଇଲେ ତାଙ୍କ ସପକ୍ଷରେ। ୟୁରୋପୀୟ ରାଷ୍ଟ୍ରମାନେ ଆମେରିକା ପାଖରେ ଫେରାଦ ହେଲେ ଯେ ଏଇଟା ଠିକ ହେଲାନି। ବର୍ତ୍ତମାନ ଯେତେବେଳେ ଡାଭୋସରେ ଗ୍ରୀନଲ୍ୟାଣ୍ଡ ଆମେରିକା ନଉ ବୋଲିକି ଯୁକ୍ତି ବାଢିଲେ ଏବଂ ନିକଟତର ହେଲେ ଟ୍ରମ୍ପଙ୍କର ଜେଲେନ୍ସ୍କି, ୟୁରୋପୀୟ ରାଷ୍ଟ୍ରମାନଙ୍କ ବିରୋଧୀ ହେଇଗଲେ, ୟୁରୋପୀୟ ରାଷ୍ଟ୍ରକୁ ସମାଲୋଚନା କଲେ। ତେଣୁ ଇଏ ଗୋଟେ ନୂଆ ସମୀକରଣ ତିଆରି ହେଲା। ଏଇଥିରେ ବାର୍ଗେନିଂ କରିକି ନୂଆ ଯୋଉ ଚିଠା ପ୍ରସ୍ତୁତ
ପ୍ରଫେସର ବେହେରା, ଯେମିତି ଆପଣ କହୁଛନ୍ତି ଇଏ ସହଜ ହେବ ନାହିଁ ନିଶ୍ଚିତ ରୂପେ, କିନ୍ତୁ ବଡ଼ କଥା ହେଉଛି କେବେ ବି ପୂର୍ବରୁ, ଯେମିତି ଆରମ୍ଭରୁ ଆପଣ କହିଲେ, ପୂର୍ବରୁ କେବେ ବି ରୁଷ ଏବଂ ୟୁକ୍ରେନ୍ ଏକାଠି ବସି ଆଲୋଚନା କରିନାହାନ୍ତି ଏବଂ ଇଏ ପ୍ରଥମ ଥର ଯେତେବେଳେ ପଦକ୍ଷେପ ନିଆଯାଇଛି, ଆମେରିକା ମଧ୍ୟସ୍ଥତାରେ ତିନି ଜଣ ଏକାଠି ବସି ଗୋଟେ ବୈଠକ କରୁଛନ୍ତି, ଅନ୍ତତଃ କିଏ କ'ଣ ଚାହୁଁଛି ଏକଥା ସ୍ପଷ୍ଟ ଭାବରେ ସାମ୍ନାସାମ୍ନି ଆସିବ, ଇଏ କୁହାଯାଇପାରେ, ପ୍ରଫେସର ବେହେରା?
ନାଇଁ, ଏ ଷ୍ଟେପଟା ତ ସ୍ୱାଗତ ଯୋଗ୍ୟ, କେହି ଅସ୍ୱୀକାର କରିବେନି। ଫାର୍ଷ୍ଟ ଷ୍ଟେପ୍ ଟୁୱାର୍ଡସ ପିସ୍, ଶାନ୍ତି ପାଇଁ ବା ଯୁଦ୍ଧ ବିରାମ ପାଇଁ ପ୍ରଥମ ପଦକ୍ଷେପ ହବ। କିନ୍ତୁ ମୂଳ ଯୋଉ ପ୍ରସଙ୍ଗ ଗୁଡ଼ିକ, ତାକୁ ଆଡ୍ରେସ ନ କଲେ ଏ ସମାଧାନ ହେଇପାରିବନି। ତିନୋଟି ମୁଖ୍ୟ ପ୍ରସଙ୍ଗ ଏହା ଉପରେ ଅଛି। ଗୋଟେ ହେଲା ଯେ ଟେରିଟୋରି ବା ୟୁକ୍ରେନର ଭୂଖଣ୍ଡ, ଯୋଉଟା ଡନବାସ ଅଞ୍ଚଳ 20% ଯୋଉଟା ଦଖଲରେ ଅଛି ୟୁକ୍ରେନର, ତାକୁ ଛାଡି ଦଉ ବୋଲିକି ରଷିଆ କହୁଛି, ତା ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ରହିବ। ଏବଂ ରଷିଆ ଆଉ ଏକ ନୂଆ ପ୍ରସ୍ତାବ ବାଢିଛି, ୟୁରୋପରେ ତାର ଯେତିକି ସମ୍ବଳ ସମ୍ପତ୍ତି ସବୁ ଫ୍ରୋଜନ ହେଇକି ଅଛି, ସେ ସମ୍ପତ୍ତି ଗୁଡ଼ିକ ଏଇ ଅଞ୍ଚଳର ପୁନର୍ଗଠନ ପାଇଁ କାମ ମାନେ କାର୍ଯ୍ୟ ବ୍ୟବହୃତ ହଉ। କିନ୍ତୁ ଜେଲେନ୍ସ୍କି କହୁଛନ୍ତି ସେ ଅଞ୍ଚଳରେ ବ୍ୟବହାର ନ ହେଇକି ୟୁକ୍ରେନର ପୁନର୍ଗଠନ ପାଇଁ ବ୍ୟବହାର ହଉ। ତେଣୁ ଯୋଉ ଟେରିଟୋରି ପ୍ରସଙ୍ଗ, ୟାକୁ କେତେ କମ୍ପ୍ରମାଇଜ କିଏ କରିବେ, ଆମେରିକା କେତେ ପ୍ରେସର କରିବ ଜେଲେନ୍ସ୍କିଙ୍କ ଉପରେ ତମେ ଛାଡିଦିଅ ବୋଲିକି, ଇଏ ଉପରେ ଡିପେଣ୍ଡ କରୁଛି ଶାନ୍ତି ପ୍ରକ୍ରିୟାଟା ଆଗେଇବା କଥା। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହଉଛି ଜାପୋରିଜିଆ ଯୋଉ ନ୍ୟୁକ୍ଲିୟର ପ୍ଲାଣ୍ଟ, ସେଟା କାହା ନିୟନ୍ତ୍ରଣରେ ରହିବ? ମଝିରେ ଗୋଟେ ପ୍ରସ୍ତାବ ଆସିଥିଲା ଆମେରିକା, ରଷିଆ, ୟୁକ୍ରେନ ମିଶିକି କରିବେ। ଆମେରିକାର ସ୍ୱାର୍ଥ ମଧ୍ୟ ସେଠି ଅଛି। ରଷିଆ ନିୟନ୍ତ୍ରଣରେ ବର୍ତ୍ତମାନ ସେଟା ସମ୍ପୂର୍ଣ୍ଣ ଅଛି, ରଷିଆ ଛାଡିବାକୁ ରାଜି ନୁହେଁ। ତୃତୀୟ ଯୋଉ ସିକ୍ୟୁରିଟି ଗ୍ୟାରେଣ୍ଟି, ନାଟୋ ତ ମେମ୍ବରସିପ ନବ ନାହିଁ, ସେଥିରେ ଟ୍ରମ୍ପ ବି ରାଜି ହେଇଛନ୍ତି। ଏ ସିକ୍ୟୁରିଟି ଗ୍ୟାରେଣ୍ଟିର କଣ ରୂପରେଖ ହବ, ଆମେରିକା କୋଉ ପରିମାଣର ବା କୋଉ ପ୍ରକାରର କୋଉ ଢଙ୍ଗରେ ସିକ୍ୟୁରିଟି ଜେଲେନ୍ସ୍କିଙ୍କୁ ଦବ ବା ୟୁକ୍ରେନକୁ ଦବ, ସିଏ ମଧ୍ୟ ଗୋଟେ ଆଲୋଚନାର ବିଷୟ ହେଉଛି। ଯାହା କହିଲେ ଏହା ସତ୍ୟ ଯେ ଉଭୟ ପକ୍ଷ ତାଙ୍କର ମତାମତ ଖୋଲାଖୋଲି ଭାବରେ କହିବେ କି ଇଏ ଅଫିସର ସ୍ତରୀୟ ବୈଠକ। ଏପଟରେ ଗୋଟେ ଡିଫେନ୍ସ ଟିମ୍, ମାନେ ପ୍ରତିରକ୍ଷା ବିଶେଷଜ୍ଞ ମାନଙ୍କୁ ରଷିଆ ପଠଉଛି, ଏପଟରେ ତାଙ୍କର ଚିଫ ଅଫ ଷ୍ଟାଫ ଯିଏ ଜେଲେନ୍ସ୍କିଙ୍କର, ସିଏ ଯାଉଛନ୍ତି।
ତେଣୁ ତାଙ୍କର ଦୁଇ ଜଣ ବରିଷ୍ଠ ଅଧିକାରୀ ଯାଉଛନ୍ତି, ଯିଏ ପ୍ରତି ମୁହୂର୍ତ୍ତରେ କଣ୍ଟାକ୍ଟ ରହିବେ ଜେଲେନ୍ସ୍କିଙ୍କ ସହିତ, କଣ ଚାହୁଁଛନ୍ତି, କଣ ନ ଚାହୁଁଛନ୍ତି। ଏମାନେ ପୁତିନଙ୍କ ସହିତ ରହିବେ ଏବଂ ଆମେରିକାର ପ୍ରତିନିଧି ରହିବେ, ଯିଏ ମଧ୍ୟସ୍ଥିତା କରିବେ। ତେଣୁ ବର୍ତ୍ତମାନ ପ୍ରାରମ୍ଭିକ ଆଲୋଚନା ଅଲରେଡି ଆରମ୍ଭ ହେଇଗଲାଣି।
ବିଲକୁଲ ପ୍ରଫେସର ବେହେରା, ପ୍ରାରମ୍ଭିକ ଆଲୋଚନା ଯେତେବେଳେ ଆରମ୍ଭ ହେଲାଣି, ବଡ଼ କଥା ହେଉଛି ଯେ କ'ଣ ଆଲୋଚନା ହେବ। ଯେମିତି ଆମେ ଆଲୋଚନା କଲେ, ଯେମିତି ଆପଣ ମଧ୍ୟ କହିଲେ ଯେ କିଏ କ'ଣଟା ଚାହୁଁଛି, ସେଟା ସାମ୍ନାସାମ୍ନି ସ୍ପଷ୍ଟ ଭାବରେ ଆଗକୁ ଆସିବ। କିନ୍ତୁ ବଡ଼ କଥା ହେଉଛି, ପ୍ରଥମେ ଯେଉଁ ଶାନ୍ତି ପ୍ରସ୍ତାବ ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ ଦେଇଥିଲେ, ସେଥିରେ ଅରାଜି ଥିଲା ୟୁକ୍ରେନ୍। ତାପରେ ୟୁକ୍ରେନ୍ ଜେଲେନ୍ସ୍କି ସେ ନିଜର ଗୋଟେ ପ୍ରସ୍ତାବ ଦେଇଥିଲେ। ପ୍ରକୃତରେ ସେ ପ୍ରସ୍ତାବରେ କ'ଣ ରହିଛି ଏବଂ ସେଥିରେ ରୁଷ ରାଜି ହେଉଛି କି ନାହିଁ, ତାପରେ ମଧ୍ୟ ଆଜିର ବୈଠକରେ ଆଲୋଚନା ହେବ, ଏ ସମ୍ଭାବନା ରହିଛି କି ପ୍ରଫେସର ବେହେରା?
ନିଶ୍ଚୟ ହବ। ରୁଷ ଯୋଉ ଚିଠା ପ୍ରସ୍ତୁତ କରିଛି, ଅଲମୋଷ୍ଟ ଫାଇନାଲ କରିଛି ୟୁକ୍ରେନ। ତେଣୁ ସେ ପ୍ରସ୍ତାବ ଉପରେ ରଷିଆର ପ୍ରତିକ୍ରିୟା ଜଣା ପଡୁନାହିଁ। ସେଇଟା ଯେତେବେଳେ ସେଠି ଓପନ ହେଇଯିବ, କାହିଁକିନା ଫର୍ମାଲ ଡିସ୍କସନ ଇଭିନିଂରେ ହବ। ବର୍ତ୍ତମାନ ଇନଫର୍ମାଲ ଡିସ୍କସନ ଚାଲିଥିଲା ଅଣପାରମ୍ପରିକ ଉପାୟରେ, ବର୍ତ୍ତମାନ ଅଫିସିଆଲ ଡିସ୍କସନ ହବ। ଡିସ୍କସନରେ ଇଏ ଯୋଉ ଚିଠା ପ୍ରସ୍ତାବ ଦେବେ, ଏଥିରେ ରଷିଆ ଆଦୌ ରାଜି ହବନି, କାରଣ ଡନବାସ ଅଞ୍ଚଳକୁ ଛାଡିବାକୁ ଏ ଚିଠାରେ ପ୍ରସ୍ତାବରେ ନାହିଁ ଏବଂ ସିକ୍ୟୁରିଟି ଗ୍ୟାରେଣ୍ଟି ଉପରେ ଯୋଉ ବ୍ୟବସ୍ଥା ଅଛି, ସେଥିରେ ମଧ୍ୟ ଅନେକ ପରିମାଣରେ ରଷିଆ ମାନେ ରାଜି ନ ହେଇପାରେ ଏବଂ ଜାପୋରିଜିଆ ପ୍ଲାଣ୍ଟକୁ ଫେରେଇ ଦେବାକୁ ଯୋଉ ଦାବି ଅଛି, ସେଥିରେ ମଧ୍ୟ ରଷିଆ ରାଜି ହବନି। ତେଣୁ କଥା ହଉଛି, ୟାଙ୍କ ପୋଜିସନ ତାଙ୍କ ପୋଜିସନ ପ୍ରାୟତଃ ଜଣା ଅଛି, ଆଉ କଣ ନୂଆ ଜଣା ପଡିବନି। ଯୋଉ ଫ୍ରୋଜନ ଆସେଟ ଅଛି, ତାପରେ ନୂଆ ଦ୍ୱନ୍ଦ୍ୱ ଗୋଟେ ଉଠିଛି। କିନ୍ତୁ ମୂଳ ପ୍ରସଙ୍ଗ ହଉଛି ଯେ ଦିଟା ଜାପୋରିଜିଆ ନ୍ୟୁକ୍ଲିୟର ପ୍ଲାଣ୍ଟ ଆଉ ଡନବାସ ଅଞ୍ଚଳ। ତ
ସୀମା ନିର୍ଦ୍ଧାରଣରେ ବୈଠକରେ ଗୋଟେ ଆଲୋଚନା ହେବ।
ରାଜି ନୁହେଁ, ତେଣୁ କେତେ ପରସେଣ୍ଟ ଦେବେ, ଏଇଥିରେ ଆମେରିକାର ଇଣ୍ଟରଭେନସନ କଣ ହବ? ଏଇଟା ରଷିଆ ଭେନିଜୁଏଲା ନୁହେଁ ବା ଗ୍ରୀନଲ୍ୟାଣ୍ଡ ନୁହେଁ ବା ଇରାନ ନୁହେଁ, ସେଠି ଧମକି ଦେଇକି ଆମେରିକା ପ୍ରେସରାଇଜ କରିଦବ। ରଷିଆ ବହୁତ ଚାଲାକ ଏବଂ ଗୁଡ ହ୍ୟୁମରରେ ରଖୁଛି, ଭଲ ମନରେ ଟ୍ରମ୍ପକୁ ରଖୁଛି, ଏଣେ ୟୁକ୍ରେନ ଉପରେ ପ୍ରେସର କରୁଛି। ଏବଂ ୟା ଭିତରେ ୟୁରୋପ ଆଉ ଆମେରିକା ଭିତରେ ଯୋଉ ଦ୍ୱନ୍ଦ୍ୱ ହେଇଛି, ତାର ଫାଇଦା ମଧ୍ୟ ରଷିଆ ନଉଛି, ଯୋଉଟା ଗ୍ରୀନଲ୍ୟାଣ୍ଡ ଇସ୍ୟୁରେ। ତେଣୁ ଇଏ ଗୋଟେ ଗୋଳମାଳିଆ ପରିସ୍ଥିତି ପୃଷ୍ଠଭୂମି ଗ୍ରୀନଲ୍ୟାଣ୍ଡ ପରେ ଟ୍ରମ୍ପଙ୍କର, ତା ପୃଷ୍ଠଭୂମିରେ ଏଇ ଯୋଉ ବୈଠକ ବସୁଛି ଆବୁଧାବିରେ, ଲାଗୁନାହିଁ ଗୋଟେ ବିରାଟ
ପ୍ରଫେସର ବେହେରା, ଇଏ ଆବୁଧାବିରେ ଏଇ ଯୋଉ ବୈଠକ, ୟା ଉପରେ ସାରା ବିଶ୍ୱର ନଜର ରହିଛି ଏବଂ ଇଏ କୋଉଠି ନା କୋଉଠି ଯଦି ଏ ସକାରାତ୍ମକ ଢଙ୍ଗରେ ଆଗକୁ ବଢେ, ତାହେଲେ 4 ବର୍ଷ ଧରି ଯେଉଁ ଯୁଦ୍ଧ ଚାଲିଛି, ଏତେ ରକ୍ତପାତ ହୋଇଛି ରୁଷ ୟୁକ୍ରେନ ଭିତରେ, ତାର ଅନ୍ତ ହେଇପାରିବ, ଇଏ ଗୋଟେ ସଂକେତ ମିଳୁଛି କି ପ୍ରଫେସର ବେହେରା?
ଅନ୍ତ ହବାର ସଂକେତ ତ ମିଳୁଛି, କିନ୍ତୁ ଅନ୍ତ ହବ ବୋଲି ଏଇ ବୈଠକରେ କହିହବନି। କାରଣ ଏଇଟା ହଉଛି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସର୍ବବୃହତ, ୟୁରୋପରେ ସର୍ବବୃହତ ଯୁଦ୍ଧ। 4 ବର୍ଷରେ ହେଲାଣି, ଉଭୟ ପକ୍ଷର ବହୁତ ହଜାର ହଜାର ସୈନ୍ୟ ମଲେଣି, ନିରୀହ ଜନସାଧାରଣ ମଲେଣି ଏବଂ ବର୍ତ୍ତମାନ ଆଟାକ ଜାରି ରଖିଛି ରଷିଆ। ଏବଂ ଶୀତ ଦିନଟାରେ ମାଇନସ ଡିଗ୍ରୀ ଟେମ୍ପରେଚରରେ ସେଠି ଇଲେକ୍ଟ୍ରିସିଟି ନାହିଁ, ଲୋକ ହଇରାଣ ହଉଛନ୍ତି। ଇଏ ଗୋଟେ ବାର୍ଗେନିଂ ରଷିଆର। ତେଣୁ ମୁଖ୍ୟ ପ୍ରସଙ୍ଗ ଯୋଉଗୁଡ଼ିକ କହିଲି, ନିଶ୍ଚିତ ଭାବରେ ତାପରେ ଯେତେବେଳେ ଉନ୍ମୋଚନ ହେଇଯିବ ପଏଣ୍ଟ ଗୁଡ଼ିକ, ଗୋଟେ ବାଟ ଫିଟିବାର ସମ୍ଭାବନା ଅଛି।
ବିଲକୁଲ, ଯେମିତି ଆପଣ କହୁଛନ୍ତି ପ୍ରଫେସର ବେହେରା, ଏ ଗୋଟିଏ ବୈଠକରେ ସମାଧାନର ବାଟ ବାହାରିବ ବା ଯୁଦ୍ଧ ଅନ୍ତ ହେବ, ସିଏ କୁହା ନଯାଇପାରେ। କିନ୍ତୁ ଏ ତିନି ପକ୍ଷ ଏକାଠି ବସି ଆଲୋଚନା କରିବା ଗୋଟେ ସକାରାତ୍ମକ ଦିଗକୁ ନିଶ୍ଚିତ ରୂପେ ଦର୍ଶାଉଛି। ଗୋଟେ ଆଶା ସଞ୍ଚାର ହେଉଛି, ଅନ୍ତତଃ ଶାନ୍ତି ପ୍ରକ୍ରିୟା ନେଇ ବାଟ ଫିଟିବ ଏବଂ ଏ 4 ବର୍ଷ ଧରି ଯେଉଁ ରୁଷ ୟୁକ୍ରେନ ଯୁଦ୍ଧ ଚାଲିଛି, ତାର ଅନ୍ତ ହୋଇପାରିବ, ଇଏ ଗୋଟେ ସଂକେତ ମିଳିପାରେ ଆଜିର ବୈଠକରୁ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।